କଣ୍ଟାମାଲ ଆମ ଓଡିଶା ନବୀନ ଓଡିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 556ଟି ପ୍ରକଳ୍ପ ପାଇଁ 18 କୋଟି ଟଙ୍କା ମଞ୍ଜୁର, ସହରୀକରଣ ହେବ ଗାଁର ବିକାଶ: ମୁଖ୍ୟମନ୍ତ୍ରୀ। କଣ୍ଟାମାଳ, 8 ତାରିଖ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆରେ ଆଜି ଆମ ଓଡ଼ିଶାର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାମାଲ ବ୍ଲକର 24ଟି ଓ ବୌଦ୍ଧ ବ୍ଲକର 12ଟି ଏଫ୍ଟି ମୋଟ 36ଟି ପଞ୍ଚାୟତ 656 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 18 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ ସହ ଓଡ଼ିଶାର ଭିତ୍ତିଭୂମିର ବିକାଶ ହେବା ସହ ଅଧିକାଂଶ ଓଡ଼ିଶା ପରିକଳ୍ପନା ସାକାର ରୂପ ନେବ ଓ ସହରୀକରଣ ହେବ, ଗାଁର ବିକାଶ ହେବ ବୋଲି କହିଥିଲେ। ସେହିପରି ଗାଁ ଲୋକେ ଗ୍ରାମାଞ୍ଚଳ ବିକାଶ ପ୍ରକୃତ ଭାଗିଦାରୀ ବୋଲି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିବା ସହ ମଞ୍ଜୁର ହୋଇଥିବା ପ୍ରକଳ୍ପ ଗୁଡ଼ିକ ଘୋଷଣା କରିଥିଲେ। କଣ୍ଟାମାଲ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବ୍ଲକ ଜିପିଏଓ ଜ୍ୟୋତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା, କଣ୍ଟାମାଲର ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ବ୍ଲକ ଉପାଧ୍ୟକ୍ଷ ମହେଧର ରଣା, ଜିଲ୍ଲା ପରିଷଦ ସଦସ୍ୟ ସୁମିତ୍ରା ସାହୁ, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୁବୋଧ ପ୍ରଧାନ, ଯୁବ ବିଜେଡି ନେତା ସୁଧାଂଶୁ ରଣା, ଆଦିବାସୀ ନେତା ନୀଳାଚଳ ଭୋଇ, କଣ୍ଟାମାଲ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହନ୍ତ, କନିଷ୍ଠ ଯନ୍ତ୍ରୀ ଦିବ୍ୟରଞ୍ଜନ ନାୟକ, ଏପିଏସ୍ ସୁଶାନ୍ତ ବେହେରା, ପିଓ ଗୁରୁଚରଣ ସେଠୀ, ଜୟଦେବ ପ୍ରଧାନ, ଜ୍ଞାନରଞ୍ଜନ ମିଶ୍ର, ଟୁଟୁ ରାଉତ, ବ୍ଲକ ସମସ୍ତ ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ, ଏମ୍ବିକେ, ସିଆର୍ପି, ମହିଳା ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ, ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ, ସମସ୍ତ ବିଭାଗୀୟ ସରକାର କର୍ମଚାରୀ ଓ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।